ଅଲଗା ଅଲଗା ଡିସ୍କ୍ରିପେନ୍ସିଜ୍ ବାହାରିଛି, ସେଇ ଅନୁସାରେ ଦିଆହେଇଛି। ୟୁନିଫର୍ମ ଦେଲେ ସମସ୍ତଙ୍କୁ ସମାନ ହେବ ନା? ମନେକର ଗୋଟେ ସେଟ୍ରେ ପାଞ୍ଚଟା କୋଶ୍ଚିନ୍ ଭୁଲ ଅଛି, ଆଉ ଗୋଟେ ତିନିଟା ଭୁଲ ଅଛି, ଯଦି ଆମେ 5 ଦେଇଦେବୁ, 3 ବାଲା ଅଧିକା ପାଇଯିବେ, ବୁଝିପାରୁଛ? ସେଇ ଯୋଗୁଁ ଯୋଉ ସେଟ୍ରେ ଯେତିକି ଡିସ୍କ୍ରିପେନ୍ସିଜ୍ ଥିଲା।
ନାଇଁ ସାର୍, ସେମିତି ବି ହେଇନି।
ସେମିତି କେମିତି?
ସାର୍, ସେମିତି ସାର୍, ସେମିତି ହେଇନି।
ଜଣେ ଜଣେ କୁହ। ଆଉ ଯୋଉ ମାର୍କ କମା ହେଇଛି, ଯାହାର ମାର୍କ କମା ହେଇଛି।
ମାଇନସ ବି ହେଇଛି ପିଲାଙ୍କର।
ସାର୍, ଜଣେ ଜଣେ।
ଭାଇ, ଭାଇ, ଆକୁ ଆସ, ଭାଇ ଆସ। ଏଇ ଭାଇଙ୍କର ମାର୍କଟା କମା ହେଇଯାଇଛି।
ସେଇ ଯୋଉ
ଚୁପ୍ ରୁହ, ଚୁପ୍ ରୁହ, ସମସ୍ତେ ସାଇଲେନ୍ସ ରୁହ, ସମସ୍ତେ ସାଇଲେନ୍ସ।
ଇଣ୍ଡିଭିଜୁଆଲ କେସେସ୍ ଯଦି କିଛି ଅଛି, ମୁଁ ତାକୁ ଭେରିଫାଇ କରିଦେବି, କିନ୍ତୁ କମିବାର ପ୍ରଶ୍ନ ଉଠୁନି।
ଏଇ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଭାଇ, ତାଙ୍କର ମାର୍କ କମା ହେଇଛି।
ଇଣ୍ଡିଭିଜୁଆଲ କେସ୍ ମୁଁ ଭେରିଫାଇ କରିଦେବି ତାକୁ କଣ ହେଇଛି।
ସାର୍, ମାଇନସ ମାର୍କିଂ ବି ହେଇଛି। ଯେତିକି ଆମେ ସ୍କୋରିଂ କିରେ ଥିଲା, ସେଟା ବି ମାଇନସ ହେଇଛି।
ନାଇଁ ରେ ବାବୁ, ଡିଡକ୍ଟ କାହିଁ କରାହବ?
ହେଇଛି ସାର୍, ସ୍କୋରିଂ କିରେ ମାର୍କ ହେଇଛି ଗୋଟେ ସ୍କୋରିଂ।
ନାଇଁ, ମତେ ଦେଲେ ଇଣ୍ଡିଭିଜୁଆଲ, ମତେ ଦେଲେ ପିଟିସନ।
6000 ଆପ୍ଲିକେସନ ଗଲାଣି, 6000 ଆପ୍ଲିକେସନ ଗଲାଣି ସାର୍।
ଯୋଉଗୁଡା ଦେଇଛନ୍ତି ମତେ, ସେଗୁଡା ଭେରିଫାଇ ଚାଲିଛି।
ଆଜ୍ଞା, ଆହୁରି ବି ବର୍ତ୍ତମାନ 1000 ଆମେ ଧରିଛୁ।
ଦେଲେ ମୁଁ ଭେରିଫାଇ କରିଦେବି।
ଆଉ ଶୁଣନ୍ତୁ, ଶୁଣନ୍ତୁ ସାର୍, ଆପଣ ଆମ ଦାବି ଗୁଡା ଆଉଥରେ ଶୁଣନ୍ତୁ। ଠିକ ଭାବେ ମାର୍କିଂ ହେଇନି। ଆପଣ ଗ୍ରେସ୍ ମାର୍କ ବି ଯୋଉ କହୁଛନ୍ତି ଆପଣ, ସେ ଗ୍ରେସ୍ ମାର୍କ ବି ଠିକ ଭାବେ ଦିଆଯାଇ ନାହିଁ।
ଜଣେ କୁହନ୍ତୁ।
ଜଣଙ୍କୁ 15 ଦିଆଲା ବେଳେ ଜଣ 01 ଏମିତି ଦିଆହେଇଛି। ଏକ କଥା, ଆପଣ କହିଥିଲେ 500 ଟଙ୍କା ସମସ୍ତଙ୍କଠୁ ନେଇଥିଲେ ଯୋଉ ଏପର୍ଯ୍ୟନ୍ତ କରାଯାଇ ନାହିଁ।
ସେଟା ରିଫଣ୍ଡ କରାଯିବ। କରା ହେଇନି, ସେଟା ରିଫଣ୍ଡ କରାଯିବ।
ଆଜ୍ଞା, ଆପଣ ଏପର୍ଯ୍ୟନ୍ତ ଗ୍ରେସ୍ କୋଉ ମାନେ ଉପରେ ଆପଣ ମାର୍କିଂ କରିଛନ୍ତି, ସେଇଟା ଆପଣ ଏପର୍ଯ୍ୟନ୍ତ ବତେଇ ନାହାନ୍ତି। କୋଉ ପଏଣ୍ଟ ଅଫ
ସାର୍, ଗୋଟେ ସିଫ୍ଟରେ ଟିକେ ଭାଇ, ଟିକେ ରୁହ ସାର୍। ଗୋଟେ ସିଫ୍ଟରେ କଣ ସାର୍ 32 ଗ୍ରେସ୍ ଦିଆଯାଇଛି? 65ରୁ ସାର୍ ଦିଆଯାଇଛି ସାର୍।
ଶୁଣନ୍ତୁ, ମତେ ଇଣ୍ଡିଭିଜୁଆଲ ଆପ୍ଲିକେସନ ଯାହା ଦେଇଛନ୍ତି,
ଭୁଲ ଥିଲା ଆପଣଙ୍କର, 2 ଗ୍ରେସ୍ ଦିଆଯାଇଛି ସାର୍।
ଜଣେ ଜଣେ କୁହ।
ସାର୍, କୁହନ୍ତୁ।
ହଁ, ତମେ କୁହ, କୁହ, କୁହ ତମେ।
ଇଣ୍ଡିଭିଜୁଆଲ ଆପ୍ଲିକେସନ ସବୁ ଯାହା ଆସିଛି,
ହଁ ସାର୍, ଆପଣ କୁହନ୍ତୁ ସାର୍, ଟିକେ ଆପଣ କୁହନ୍ତୁ।
ଇଣ୍ଡିଭିଜୁଆଲ ଆପ୍ଲିକେସନ ଯାହା ଆସିଛି, ଆମେ ସେଗୁଡାକ ଇଣ୍ଡିଭିଜୁଆଲି ଭେରିଫାଇ କରୁଛୁ। ଆମ ପାଖରେ ଯେତିକି ପହଞ୍ଚି ଯାଇଛି, ଯଦି ତା ଦେହରେ କିଛି ଡିସ୍କ୍ରିପେନ୍ସିଜ ବାହାରିଲା, ଆମେ ତାକୁ ରେକ୍ଟିଫାଇ କରିବୁ।
ଦାବି ସରିନି ସାର୍, ଦାବି ସରିନି ସାର୍, ଆପଣ ଆମ ଦାବି ସରିନି ସାର୍। ଏକ୍ସକ୍ୟୁଜ ମି ସାର୍।
ଗୋଟେ
ସାର୍,
ଆମେ ଗୋଟେ କମିଟିରେ ପକେଇଛୁ।
ନାଇଁ, ସମସ୍ତେ ସମାନ ଗ୍ରେସ୍ ମିଳିବ।
ସାର୍, ଆପଣ କୋଉ ପଏଣ୍ଟରେ ସାର୍?